ଭକ୍ତିରେ ଭଗବାନ। ଭକ୍ତଙ୍କ ହାତରୁ ପାଣି ଓ କ୍ଷୀର ପିଉଛନ୍ତି ନନ୍ଦୀ ମହାରାଜ। ଆଜ୍ଞା ହଁ, ଆଜି ଆମେ ଏମିତି ଏକ ଅଲୌକିକ ଘଟଣା ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ, ଯାହା ଦେଖିଲେ ଆପଣଙ୍କ ହାତ ଭକ୍ତିରେ ଯୋଡ଼ି ହୋଇଯିବ। ଆମେ କହୁଛୁ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଗୁଡ଼ପାଳ ଗ୍ରାମରେ ଥିବା ଶିବ ମନ୍ଦିରର କଥା। ଆପଣ ନିଜେ ନ ଦେଖିଲେ ଆଖିରେ କେବେ ବି ବିଶ୍ୱାସ କରିପାରିବେ ନାହିଁ ଆଜ୍ଞା। ସିମେଣ୍ଟରେ ତିଆରି ହୋଇଛି ନନ୍ଦୀ ମହାରାଜଙ୍କ ମୂର୍ତ୍ତି। ଭକ୍ତଙ୍କ ହାତରୁ ପାଣି ଓ କ୍ଷୀର ପିଉଛନ୍ତି। ତେବେ ପ୍ରତିଦିନ ସକାଳେ ମନ୍ଦିରକୁ ପୂଜା କରିବା ପାଇଁ ଆସୁଥିବା ଯୁବତୀ ଜଣକ ପୂଜା କରିବା ପରେ ନନ୍ଦୀ ମହାରାଜଙ୍କୁ ଆଞ୍ଚୁଳାରେ ପାଣି ଦେଇଥିଲେ, ଆଉ ନନ୍ଦୀ ମହାରାଜ ପାଣି ସବୁ ପିଇଦେଲେ। ଏହା ଦେଖି ଯୁବତୀ ଜଣକ ଆଶ୍ଚର୍ଯ୍ୟ ହୋଇ ଗ୍ରାମର ଅନ୍ୟମାନଙ୍କୁ ଡାକିଥିଲେ। ତେବେ ଗ୍ରାମବାସୀମାନେ ଝିଅର କଥା ଶୁଣି ନନ୍ଦୀ ମହାରାଜଙ୍କୁ ପାଣି ଦେବାରୁ ସବୁ ପାଣି ପିଇ ଦେଇଥିଲେ ନନ୍ଦୀ ମହାରାଜ। ଆଉ ଏପରି ଏକ ଅଲୌକିକ ଘଟଣା ପ୍ରଘଟ ହେବା ପରେ ଆଖପାଖ ଅଞ୍ଚଳରୁ ନନ୍ଦୀ ବାବାଙ୍କର ଅଲୌକିକ ଦୃଶ୍ୟ ଦେଖିବା ପାଇଁ ସୁଅ ଛୁଟିଥିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହଜାର ହଜାର ଭକ୍ତ ଧାଇଁ ଆସିଥିଲେ ଏପରି ଅଲୌକିକ ଘଟଣା ଦେଖିବାକୁ। ଆସି ପହଞ୍ଚି ଯାଇ କିଏ କ୍ଷୀର ଦେଉଥାନ୍ତି ତ ଆଉ କିଏ ପାଣି ଦେଉଥାନ୍ତି, ଆଉ ସେ ସବୁକୁ ପିଇ ଦେଉଥିଲେ ବାବା ଭୋଲା ମାହେଶ୍ୱରଙ୍କର ବାହନ ନନ୍ଦୀ ମହାରାଜ।
ଝିଲି ମହାଳି। କେମିତି କ'ଣ ଆମେ ସବୁବେଳେ ସନ୍ଧ୍ୟା ସକାଳେ ଆସୁ, ସବୁ ଠାକୁର ଧୋଇ ଧାଇ ଖରି ପିରିକି ସବୁ କାମ, ଫୁଲ ମୂଲ ଧୂପ ନନାଙ୍କ ପାଇଁ ଆଣି ରଖିଦେଇକି ଆମେ ଷଣ୍ଢ ପୂଜା କରି ପଳାଉ ଯାଉ। ସେଇଠୁ ଷଣ୍ଢ ଉପରେ ଯେତେବେଳେ ଧୋଇକି ଫୁଲ ଦେଇକି ଧୂପ ଦେଇ ଜୁହାର ହେଲା ଟାଇମ୍ର ଆମେ ଷଣ୍ଢକୁ ପାଣି ନେଲୁ ଅଞ୍ଜୁଳାର। ସେଇଠୁ ଆମ ଅଞ୍ଜୁଳାର ପାଣି ଆଉ ଗଲାନି। ସେଇଠୁ ଚାମଚିରେ ଆଣି ଦେଲୁ। ମାନେ ଚାମଚିରେ ପିଉଛି ନା ନାହିଁ ଦେଖିବ, ଶ୍ରାବଣ ମାସ ଆସିଲାଣି। ସେଇଠୁ ଆମେ ଦେବା ସମୟରେ ସେ ପିଇଲେ। ପିଇ ସାରିଲା ପରେ ସମସ୍ତେ ସେଇଠୁ ମୁଁ ଡାକିନି, ମାନେ ଆଉ ଆସନି, ସେ ଷଣ୍ଢ କାହିଁ ପାଣି ପିଇଲେ। ସେଇଠୁ ସମସ୍ତେ ଆସି ଲୋକମାନେ ସବୁ ବହୁତ 3000 ପାଖାପାଖି ଲୋକ ଆସିକି ଗ୍ୟାଦରିଂ ହେଲେ। ଯେତେବେଳେ ହେଲେ ସମସ୍ତେ ଦେଲେ ପାଣି, ସମସ୍ତଙ୍କ ହାତରେ ପିଇଲା। ଆମେ ଚାହୁଁଛୁ ମନ୍ଦିର ହେବା ପାଇଁ, ସେତିକି ଆମକୁ ସହଯୋଗ କରନ୍ତୁ। ଆଉ ମାନେ ଆମେ ଏତିକି ମନ୍ଦିର କରିବା ପାଇଁ ଚାହୁଁଛୁ, ଆଉ କିଛି ଠାକୁର ପାଇଁ ମାନେ ଖୋଲା ଆକାଶରେ ରହିଛନ୍ତି, ବର୍ଷା ପବନ ସବୁ ଖାଉଛନ୍ତି। ଠାକୁର ପାଇଁ ଟିକେ ସହଯୋଗ ଆମେ ଏକମତ ପାଉନୁ ବୋଲିକି ଆମେ ମାନେ କରିପାରୁନୁ। ଆମେ ମୂର୍ତ୍ତି ବାଗେଇଛୁ, ସବୁ କରିଛନ୍ତି ଭାଇମାନେ, ଗାଁ ଗୋଟେ ସମସ୍ତେ ସାହାଯ୍ୟ କରିଛନ୍ତି। ହେଲେ ଆମେ ଏତିକି ଚାହୁଁଛୁ ମୂର୍ତ୍ତି ମାନେ ମନ୍ଦିର ତିଆରି କରିବା ପାଇଁ।
ମୋ ନାଁ ମୃତ୍ୟୁଞ୍ଜୟ ଦାସ। ଏଇ ଗୁଡ଼ପାଳ ଦେଇକି ଆସିଲା ବେଳଠୁ ଏଠି ବହୁତ ଦିନ ଧରି ଗୋଟେ ଶିବ ଫଟୋଚିତ୍ର ପୂଜା କରାଯାଉଥିଲା, କିନ୍ତୁ ମୁଁ ଆଜି ଆସି ଦେଖେ ତ ବହୁ ଲୋକ ରୁଣ୍ଡ ହୋଇଛନ୍ତି। ସେଠି ଗୋଟେ ବି ଶିବଙ୍କର ପ୍ରତିମୂର୍ତ୍ତି ତିଆରି ହେଇଛି। ବହୁ ଲୋକ ରୁଣ୍ଡ ହେଲା ପରେ ମୁଁ ଟିକେ ଅଟକିଗଲି ସାଇକେଲରେ ଓହ୍ଲେଇକି। ମୁଁ କହିଲି, ଆଜ୍ଞା, ଏଠି କ'ଣ ହେଇଛି? ସେମାନେ କହିଲେ ଯେ ବାବାଙ୍କ ବାହନ ଷଣ୍ଢ ଯେ ପାଣି ପିଉଛି। ମୁଁ କହିଲି, ଏଇଟା ସତ ନା ମିଛରେ? କହିଲେ, ଏ ସତ କଥା ନା। ମୁଁ କହିଲି, ଆଚ୍ଛା, ମୁଁ ଟିକେ ପରୀକ୍ଷା କରି ଦେଖିବି। ମୁଁ ସେଇଠୁ ଗୋଡ଼ ହାତ ଧୋଇକି ଆସିଲି, ପାଣି ନେଇକି ଆସିଲି। ଆସିକି ମୁଁ ପାଣି ପ୍ରଥମେ ଦେଲି। ପ୍ରଥମେ ଦେଇ ସାରିଲା ପରେ ମୁଁ ଭାବିଲି ହୁଏତ ପାଣି ଗୁଡ଼ାକ ତଳକୁ ପଳେଇ ଯାଉଛି। ଗୋଟେ ହାତରେ ପାଣି ଦେଲି, ଆଉ ଗୋଟେ ହାତ ତଳେ ମୁଁ ଲଗେଇକି ରଖିଲି। ଦେଖେଁ ତ ପାଣି ଗୁଡ଼ାକ ସବୁ କିନ୍ତୁ ଷଣ୍ଢ ପିଉଛି। ତେଣୁକରି ମୁଁ ପାଣି ଦେଲାବେଳେ ଯେ ମୋ ଦେହରେ ଏତେ ଶିହରଣ ଜାତ ହେଉଥିଲା ଯେ ମୁଁ ଭାବୁଥିଲି ମୁଁ ପ୍ରକୃତରେ କୈଳାସପୁରରେ ବର୍ତ୍ତମାନ ଅଛି। ଯିଏକି ମୁଁ ବହୁତ ଦିନ କାଳରୁ ଶିବଙ୍କର ଭକ୍ତ। ତେଣୁକରି ବର୍ତ୍ତମାନ ଏଠି ଯେଉଁ ଗୁଡ଼ପାଳ ଗ୍ରାମରେ ଯେଉଁ ବରଗଛ ତଳେ ପ୍ରଭୁ ଅଛନ୍ତି ବର୍ତ୍ତମାନ ବାବା ଖୋଲା ଆକାଶ ତଳେ, ସେମାନେ ସରକାରଙ୍କ ତରଫରୁ କିଛି ଗୋଟେ ବ୍ୟବସ୍ଥା କଲେ ଠାକୁରଙ୍କର ଆହୁରି କିଛି ଲୋକଙ୍କର ଭକ୍ତି ପ୍ରସାରିତ ହେଇଯିବ। ତେଣୁକରି ମୋର ଏତିକି ଅନୁରୋଧ ଯେ ଗୁଡ଼ୁପାଳରେ ହେଉ କିମ୍ବା ଯେଉଁଠି ହେଉ, ଠାକୁରଙ୍କର ଯେତେବେଳେ ଗୋଟେ ମହିମା ଜାତ ହେଉଛି, ତାକୁ ଟିକେ ସମସ୍ତଙ୍କର ଟିକେ ଅନୁକମ୍ପା ରହିବା ଦରକାର।
ଏସବୁ ନିଜ ଆଖିରେ ଦେଖିବା ପରେ ପ୍ରଭୁଙ୍କର ଏ କି ଅପୂର୍ବ ଲୀଳା କହି ସମସ୍ତେ ବିଶ୍ୱାସ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ସେହି ସ୍ଥାନରେ ବାବା ଭୋଳା ମହେଶ୍ୱରଙ୍କର ପୂଜା ହୋଇ ଆସୁଥିବା ବେଳେ ପୂର୍ଣ୍ଣିମା ପରଠାରୁ ଶ୍ରାବଣ ମାସ ପ୍ରଥମ ସୋମବାରରେ ଏପରି ଅଲୌକିକ ଘଟଣା ଘଟିବାରୁ ସେହି ସ୍ଥାନରେ ଏକ ମନ୍ଦିର ନିର୍ମାଣ କରିବାକୁ ପ୍ରଶାସନକୁ ଦାବି କରିଥିଲେ ଗ୍ରାମବାସୀ। ତେବେ ନନ୍ଦୀ ବାବାଙ୍କର ଏପରି ଅଲୌକିକ ଘଟଣା ପୁରା ଜିଲ୍ଲାରେ ଚହଳ ସୃଷ୍ଟି କରିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।